ରୋହି ଭାକୁରରେ ଏରା କାତି ରହୁଛି। କି ମାଛ ଏଇଟା ଗୋଟେ କି?
ଖୁରାଣ୍ଡି।
ଖୁରାଣ୍ଡି।
ଏଇଟା ଗୋଟେ ଚଟକା।
ଆଉ ତା ପେଟି ହଉ ଯାଉ।
ପେଟି ପିଠି।
ଆର ପେଟି ଏକ୍ସଟ୍ରା ନାହିଁ ଆଉ।
ଏଇପଟେ ସେ ମୁତୁଛି।
ମୁତୁଛି।
ହଁ, ଏଇଠି।
କିଏ କହିଲା ତମକୁ?
ମୁଁ ଦେଖୁଛି ବସିଥିଲା।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ମୁଁ ମାଛ ବା ବୋଉ ଧୋଇଦେଲେ, ମୁଁ ମାଛ ଭାଜି ସାରିଲାଣି। ଏଠି ଭାଜିକି ଆମେ ଫାଷ୍ଟ ପଖାଳ ଖାଇବୁ, ତାପରେ ଯାଇ ରୋଷେଇବାସ ଯାହା କରିବି। ଆଉ ଏଠି ଭାଇ ଆଉ ମୁଁ ବସି ପଖାଳ ଖାଉଛୁ ଏବେ। ଆଉ ପଖାଳ ଖାଇସାରିଲା ପରେ ଯାଇକି ରୋଷେଇବାସ କରିବି। ଆଉ ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ମୁଁ ତ ଫାଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଯଦି ମୋର ପସନ୍ଦ ହୁଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ବର୍ତ୍ତମାନ ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆକ୍ଚୁଆଲି ଟାଇମ୍ ଆସି ହେଇଗଲାଣି, 11:30 ହେଇସାରିଲାଣି। ଆପଣମାନେ ମୋର ଭିଡ଼ିଓ ତ ଦେଖିସାରିବେଣି ଫାଷ୍ଟରୁ। ଆଉ ଆଜି ମାଛ ଆସିଥିଲା, ତାକୁ ମୁଁ ଭଜା ଭଜି ବୋଉ ବାଛିଦେଲା, ଭଜା ଭଜି କରି ପଖାଳ ଖାଇସାରିଲାଣ। ଆଉ ଏବେ ଯାଉଛି ତରକାରୀ କରିବି, ମାଛ ତରକାରୀ କରିବି। ଖୁରାଣ୍ଡି ମାଛ ଆଜି ଗୋଟେ ଆଣିଥିଲେ, ନୂଆ ଭେରାଇଟି, ମୁଁ କେବେ ବି ଖାଇନଥିଲି। ତ ଆଜି ତା'ର ରେସିପି ମୁଁ ସେୟାର କରିଛି। ଆକ୍ଚୁଆଲି ମୋ ମାମାଙ୍କୁ ଫୋନ୍ କରିକି ପଚାରିଲି କେମିତି କ'ଣ ହେଉଛି ବୋଲିକା, ଆଉ କିଛି ମୋ ଶାଶୁ ବି ବତେଇଦେଲେ। ତ ମୁଁ ତରକାରୀଟା ଆଜି କରିଛି ଫାର୍ଷ୍ଟ ଟାଇମ୍ ପାଇଁକା, ତ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋତେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଦେଖନ୍ତୁ, ଦୁଆରେ ଆସିକି ମୋ ଝିଅ କ'ଣ କରୁଛି, ଦାଣ୍ଡ ଆଡ଼େ ଆସିକି ଏଠି ସେ ପାଣିରେ ଘାଣ୍ଟି ହେଉଛି ସେ। ଛାଡ଼େ ଆସେ। କବାଟ ଖୋଲା ହେଇଛି ଦେଖିକି ସାଙ୍ଗେ ସାଙ୍ଗେ ଧାଇଁଛି ପାଣିରେ ଘାଣ୍ଟିବା ପାଇଁକା। ଜମା ଥୟ ରହୁନି କେଉଁଠି ବି। ହେଲେ ମିଉ ଦେଖେ ମା, ମିଉ ମିଉ କାଇଁ ଦେଖିଲୁ? ମିଉ ଡାକିଲୁ, ମିଉ ଡାକିଲୁ। ହାଇ କରିଦେବୁ ଆମର, ହାଇ କରିଦେବୁ, କିଛି ହାଇ କରିଦେବୁ ନାଇଁ। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ରୋଷେଇ କରିଦିଏ। ଠିଆ ହଟି ଇଆଡ଼େ, ଖାଲି କହୁଛି ବାହାରକୁ ବୁଲିବି। ଠିଆ ଏଠି ରହ, କବାଡ଼ି। ଚାଲ ଘରୁ ଚାଲ। ସେ ଗୋଟେ ପହର ନିଦ ଶୋଇ ସକାଳୁ ଶୋଇକି ଉଠିଥିଲା, ଉଠିକି ଖାଇ ପିଇକି ପୁଣି ଆଉଥରେ ଶୋଇକି ଉଠିଲାଣି। ଆଉ ଦ୍ୱିପହରେ ସକାଳ ଜଲ୍ଦି ଉଠି ପଡ଼ିଥିଲା ବୋଲିକା ଏଇନେ ଶୋଇକି ଉଠିଲାଣି, ଖାଲି ହଇରାଣ କରୁଛି। ଆଉ ଯାଉଛି ତାକୁ ଗାଧୁଆ ପାଧୁଆ କରିବି, ରୋଷେଇ କରିବି। ଆଉ ମାଛ ତରକାରୀ ରେସିପିଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲା କି ଖରାପ ଲାଗିଲା, କ'ଣ ଇଏ ହେଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଏଠି ତରକାରୀ ପାଇଁ ପିଆଜ 2ଟା ଆଉ ଟମାଟୋ 3ଟା କାଟିକି ରଖିଦେଇଛି। ଆଉ ଏଠି ମାଛ ଭଜା ହେଇକି ତ ରଖା ହେଇସାରିଲାଣି। ମାଛ ତ କେତେବେଳେ ଭଜା ହେଇ ଭାଜି ସାରିଲାଣି। ଆଉ ମାଛ ଭାଜି ସାରିଲା ପରେ ଏଠି ମସଲା ମୁଁ ବାଟିକି ରଖିଛି। ଏଥିରେ ସୋରିଷ, ଜିରା, ଅଦା, ରସୁଣ ଆଉ ସବୁ ବାଟିକି ମସଲା ରଖିଛି ଏକୁ ପକାଇବା ପାଇଁକା। ତ ବର୍ତ୍ତମାନ ଏଠି ମୁଁ କରେଇ ବସେଇ ଦେଇଛି। ଆ ଦେହରେ ଟିକେ ଚିନି ପକାଇ ଦେଇଛି, ଟିକେ କଲର୍ ଆସିବ ବୋଲି, ଯେହେତୁ ମସଲା ବେସର ମସଲାଟା ହେବ ତ ତଥା ସେଥିପାଇଁ ଟିକେ ଚିନି ପକାଇ ଦେଇଛି ତେଲ ଦେହରେ। ବର୍ତ୍ତମାନ ତେଲ ଚିନି ଏଠି ହେଇ ଆସିଲାଣି। ଆଉ ଏଥିରେ ମୁଁ ତେଜପତ୍ର ଗୋଟେ ପକାଇ ଦେଉଛି। ଆଉ ତାପରେ ଏଥିରେ ମୁଁ ପିଆଜ ପକାଇଦେବି। ଚିନିଟା ଭଲ ଭାବରେ ନାଲି ହେଇସାରିଲା ପରେ ତେଜପତ୍ର ପକାଇକି ସାଙ୍ଗେ ସାଙ୍ଗେ ତା ଦେହରେ ପିଆଜ ପକାଇଦେଲି। ଆଉ ତାପରେ ବର୍ତ୍ତମାନ ଏବେ ପିଆଜଟାକୁ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିଦେବି ଟିକେ। ତାପରେ ପିଆଜଟା ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବି। ମୁଁ ଏଠି ଯୋଡ଼େ ପିଆଜ ନେଇଛି, ଆପଣ ନିଜ କ୍ୱାଣ୍ଟିଟି ଦେଖିକି ପିଆଜ ନେଇପାରିବେ। ମୁଁ ଏଠି ଯୋଡ଼େ ବଡ଼ ପିଆଜ ନେଇଛି।
ଆଉ ପିଆଜ ବର୍ତ୍ତମାନ ହେଇସାରିଲା ପରେ ମୁଁ ଏଥିରେ ପକାଇ ଦେଇଛି ଟମାଟୋ। ବର୍ତ୍ତମାନ ଟମାଟୋ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆକୁ ଟିକେ ଘାଣ୍ଟୁଥିବି, ମାନେ ମସଲା ଦେହରେ ଟମାଟୋ ଯେମିତି ପୁରା ସିଝିକି ମିଶିଯିବ। ଆଉ ତାପରେ ଆ ଦେହରେ ମସଲା ଆଡ଼୍ କରିବି, ଯେଉଁ ବଟା ମସଲା ଯାହା ମୁଁ ବାଟିକି ରଖିଥିଲି, ସୋରିଷ, ଜିରା, ଅଦା, ରସୁଣ, ଲଙ୍କା ତା ଦେହରେ ମୁଁ ବାଟିକି ରଖିଦେଇଛି। ଆଜି ଫାଷ୍ଟ ବାଟିକି ରଖି, କାହିଁକିନା ଗ୍ରାଇଣ୍ଡର ଯେହେତୁ ଖରାପ ହେଇଯାଇଛି, ମୋତେ ଶିଳରେ ବାଟିବାକୁ ପଡ଼ିଥିଲା। ମୁଁ ତ ଶିଳରେ ବାଟିକି ରଖିଦେଇଛି। ଏବେ ଟମାଟୋ ହେଇସାରିଲା ପରେ ମୁଁ ଆ ଦେହରେ ବଟା ମସଲା ଯାହା ରଖିଥିଲି, ମସଲା ପକାଇଦେଲି। ଆଉ ବର୍ତ୍ତମାନ ଏ ମସଲାଟା ଯେହେତୁ ଏଥିରେ ସୋରିଷ ଅଛି, ଏତେ ବେଶୀ ଭଜା ହେବନି, ତେଣୁକରି ଟିକେ ଖାଲି ମିଶିଲା ପର୍ଯ୍ୟନ୍ତ ଅଳ୍ପ ଟିକେ ଭାଜିବା କଥା। ଆଉ ବର୍ତ୍ତମାନ ମସଲା ହେଇ ଆସିଲାଣି। ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ମୁଁ ଏଥିରେ ପକାଇଦେଲି ଲୁଣ ଆଉ ହଳଦୀ ପକାଇ ଦେଇକି ଆକୁ ଭଲ ଭାବରେ ଟିକେ ଭାଜିଦେବି। ଏବେ ତ ଏ ମସଲା ହେଇସାରିଲାଣି। ଆଉ ମୁଁ ଏଠି ରଖିଥିଲି ଗୁଣ୍ଡ ମସଲା, ଯେମିତି ଫିସ୍ ପାଉଡ଼ର ଆଉ ଗରମ ମସଲା, ତାକୁ ମୁଁ ଟିକେ ପାଣି ପକାଇକି ରଖିଥିଲି। ତାକୁ ଗୋଳେଇ ଦେଇକି ଘାଣ୍ଟିକି ରଖିଥିଲି, 2 ମିନିଟ୍ ଆଗରୁ ଟିକେ ତାକୁ ବତୁରେଇକି ରଖିଥିଲି। ତ ବର୍ତ୍ତମାନ ମୁଁ ଏ ମସଲାକୁ ଆଧିରେ ଟିକେ ଦେଇଦେଲି। ମସଲାକୁ ଦେଇକି ଟିକେ ସମୟ ମାତ୍ର ତାକୁ ଟିକେ ନେଉଟ ପାଉଟ କରିଦେଇକି ଏବେ ମୁଁ ଆ ଦେହରେ ପାଣି ଦେଇଦେବି, କାହିଁକିନା ମୁଁ ଏଥିରେ ଆଳୁ ପକାଇନି। ଆଉ ଏ ମାଛରେ ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଆଳୁ ପକାଇନି, ସେମିତି କରିଛି। ଆଉ ଏଥିରେ ପାଣି ଦେଇଦେଇକି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଆଳୁ ପକାଇବାକୁ ଚାହିଁବେ, ତାହେଲେ ଆଳୁଟାକୁ ଆଗରୁ ଟିକେ ଭାଜି ଦେଇକି ତାପରେ ମସଲା ଦେହରେ ଟିକେ ଅଳ୍ପ ଟିକେ କଷି ଦେଇକି ତାପରେ ପାଣି ଦେବେ, କିନ୍ତୁ ମୁଁ ଏଥିରେ ଆଳୁ ପକାଇନି। ଏବେ ପାଣି ଫୁଟିଗଲାଣି, ତ ମୁଁ ଏଥିରେ ମାଛ ଆଡ଼୍ କରିଦେଉଛି। ମାଛ ପକାଇ ଦେଇକି ବର୍ତ୍ତମାନ ମାଛକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଫୁଟେଇବାନି ଯେ ଏଇଟା ଯେହେତୁ ଖୁରାଣ୍ଡି ମାଛ, ତ ଇଏ ବହୁତ ନରମ ମାଛ ଅଛି, ତ ଏଇଟା ବେଶୀ ସମୟ ପାଣିରେ ଫୁଟିଲା ମାନେ ଏଇଟା ସିଝିକି ଫିଟିଯିବ ମାଛଟା। ତେଣୁ ଅଳ୍ପ ଟିକିଏ ଖାଲି ତା ମସଲା ମାଛଟା ଭିତରେ ମସଲା ପାଣି ଟିକେ ଭେଦିବାର ଅଛି, ବାସ୍ ସେତିକି। ବର୍ତ୍ତମାନ ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି ହେଇସାରିଲାଣି। ଆଉ ମୁଁ ଏଥିରେ ଟିକେ ଅଳ୍ପ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଟିକେ ଗୋଳେଇ ଦେବି। ଧନିଆ ପତ୍ର ଟିକେ ବାସ୍ନାଟା ଭଲ ଆସିବ। ପକାଇ ଦେଇକି ଗରମ ତରକାରୀ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଘୋଡ଼େଇ ଦେଇକି ରଖିଦେବି, ବାସ୍। ଏଠି ମୋ ଝିଅ ଗାଧୋଇ ପାଧୋଇ ଆସିକି ରେଡ଼ି ହେଇସାରିଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଖାଇନି, ଖାଇବ। ଆଉ ଠିଆ ହେଇକି ଏଠି ଟିଭି ଦେଖୁଛି। ତାକୁ ଯେତେ ଡାକୁଛି ଆସେ ବୋଲିକି, ଜମା ଶୁଣୁନି। ଠିଆ ହେଇକି ଟିଭି ଦେଖୁଛି। ଧାଇଁଲା ତାର ସେ ଦାଣ୍ଡକୁ। କବାଟ ଖୋଲା ହେଲା ମାନେ ସେ ଧାଉଁଛି ସିଧା, ଆଉ ରହିବାର ନାହିଁ ଟୋଟାଲି।
ଆଉ କାହିଁକିନା ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 5ଟା ବାଜିଗଲାଣି। ଆଉ 5ଟା ବାଜିଗଲାଣି। ଝିଅ ଆମର ଶୋଇଥିଲା, ଝିଅ ମୁଁ ଶୋଇପଡ଼ିଥିଲୁ, ଖାଇନଥିଲୁ। ଆଉ ଯାଉଛି, ଝିଅ 12ଟା ବେଳକୁ ଖାଇଥିଲା, ଭାତ ଖାଇଥିଲା 12ଟା ବେଳେ। ତ ତାକୁ ଟିକେ ଛତୁଆ, ଯାଉଛି ଟିକେ ଛତୁଆ ଗୋଳେଇକି ତାକୁ ଦେଇଦେବି। ଛତୁଆ ଖାଇ ତାକୁ ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇବି। ପାଣି ଗରମ କରିଦେବା। ଆଉ ଘର ଫର ଓଳିଆ ଓଳି କରିସାରିଲାଣି। ମୁଁ ତା ପାଇଁ ଟିକେ ଗରମ ପାଣି ବସେଇ ଦେଇଛି ତା ପାଇଁକା। ଗରମ ପାଣି ଟିକେ ହେଇଗଲେ ତାପରେ ତାକୁ ଛତୁଆ ଗୋଳେଇକି ଦେବି।
ମୁଁ ସବୁବେଳେ ଗରମ ପାଣିରେ ଏକା ଦିଏ, ଥଣ୍ଡା ପାଣିରେ ଦିଏନି, କାହିଁକିନା ତାକୁ ସବୁ ଗରମ ଗରମ ଖାଇବାକୁ ବହୁତ ପସନ୍ଦ। ଆଉ ତାକୁ ଗୋଳେଇ ଖାଇବାକୁ ଦେଇ ସାରିଲେ ଯାଇକି ଯାହା କରିବି। ତା ଛତୁଆରେ ମୁଁ ବିସ୍କେଟ୍ ଗୋଟେ ହେଲା, ଆଉ ତାର କ୍ଷୀର ପାଉଡ଼ର ଆଉ ଛତୁଆ, ବାସ୍ ଏତିକି ଦିଏ ସନ୍ଧ୍ୟାବେଳେ ଖାଇବାକୁ। ତ ପାଣି ଗରମ କରିବାକୁ ବସେଇ ଦେଇଛି। ମୁଁ ତାକୁ ଫାଷ୍ଟ ଖାଇବାକୁ ଦେଇଦିଏ, ତା ପାଇଁ କରିଦିଏ, ପ୍ରିପେୟାର କରିଦିଏ ତା ଖାଇବା। ତ ମୁଁ ରେଡ଼ି କରିସାରିଲାଣି, ତ ମୁଁ ଯାଉଛି ତାକୁ ଫାଷ୍ଟ ଖୁଆଇ ଦିଏ, ତାପରେ ଯାଇ କଥା ହେଉଛି। ମୁଁ